ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଉତ୍ସବରେ ଆଜି ଯେଉଁ ଅଭିନବ ଭାବରେ ସ୍ୱଚ୍ଛ ସାଥୀମାନଙ୍କର ସମ୍ମାନର ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି, ଏଥିରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ସାମାନ୍ୟ ମୋହନ ଚରଣ ମାଝୀ ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ଭୂପେନ୍ଦର ସିଂ ଯାଦବ ମହୋଦୟ, ଏକାମ୍ର ବିଧାନସଭା କ୍ଷେତ୍ରର ବିଧାୟକ ସାନ ଭାଇ ବାବୁ ସିଂ, ଭୁବନେଶ୍ୱରର ମେୟର ଭଉଣୀ ସୁଲୋଚନା ଦାସ, ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ପାଟିଲ ମହାଶୟ ଏବଂ ସାମ୍ନାରେ ଉପସ୍ଥିତ ମୋର ସ୍ୱଚ୍ଛ ସାଥୀ ଭାଇ ଭଉଣୀମାନେ, ଆଜି ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଇଏ ଏକ ଭାବପ୍ରବଣ ମୁହୂର୍ତ୍ତ। ଯେଉଁମାନେ ଭୁବନେଶ୍ୱରକୁ ଭୁବନେଶ୍ୱର ଭାବେ ସଜେଇକି ରଖିଛନ୍ତି, ଯେଉଁମାନେ ଭୁବନେଶ୍ୱରକୁ ସବୁଦିନ ସକାଳୁ ଆମେ ନିଦ ଉଠିବା ପୂର୍ବରୁ ଭୁବନେଶ୍ୱରକୁ ରାଜଧାନୀର ରୂପ ଦେବାକୁ, ରାଜଧାନୀ ଭାବରେ ସଜେଇକି ରଖିବାକୁ, ରାଜଧାନୀ ଭାବରେ ସମସ୍ତ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯେଉଁମାନେ ସକାଳୁ ସୂର୍ଯ୍ୟୋଦୟଠୁ ଆରମ୍ଭ କରିକି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆରମ୍ଭ କରନ୍ତି, ସେଇ ସ୍ୱଚ୍ଛ ସାଥୀମାନଙ୍କୁ, ସେଇ ଭଉଣୀମାନଙ୍କୁ, ସେଇ ଭାଇମାନଙ୍କୁ ଆଜି ସୁଯୋଗ ମିଳିଛି ସମ୍ମାନ ଦେବା ପାଇଁ। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ବନ୍ଧୁଗଣ, କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆପଣମାନଙ୍କ ପାଖରେ ନତମସ୍ତକ ହେଇ ଆପଣଙ୍କ ଉପରେ ପୁଷ୍ପବୃଷ୍ଟି କରି ଆମ ସମସ୍ତଙ୍କର ସମ୍ମାନ, ରାଜ୍ୟର ସରକାରଙ୍କର, କେନ୍ଦ୍ରର ସରକାରଙ୍କର ସମ୍ମାନ ଆପଣଙ୍କ ପ୍ରତି ତାକୁ ପ୍ରଦର୍ଶନ କରିଛନ୍ତି। ଆଜିର ଦିନରେ ତାର ପ୍ରାସଙ୍ଗିକତା ଅଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଯୋଉ ଲମ୍ବା ଲଢ଼େଇ ଦେଶକୁ ସ୍ୱାଧୀନ କରିବା ପାଇଁ ଲଢ଼ିଥିଲେ, ଦୀର୍ଘସୂତ୍ରୀ ଲଢ଼େଇର ଯୋଉ ମୂଳଦୁଆ ଥିଲା ଏବଂ ବିଶେଷ କରିକି 1942 ମସିହାରେ ଯୋଉ ଭାରତ ଛାଡ଼ ଆନ୍ଦୋଳନର ଯେତେବେଳେ ଏକ ନିର୍ଣ୍ଣାୟକ ଡାକରା ଦେଲେ, ତାର ଯୋଉ ମୂଳଦୁଆ ଥିଲା, ସେ ମୂଳଦୁଆ ଚାରିଟି ଖୁଣ୍ଟି ଉପରେ ଅବସ୍ଥାପିତ ଥିଲା। ଗୋଟିଏ ହେଉଛି ସର୍ବୋଦୟ, ସମସ୍ତଙ୍କର ଏକା ସାଙ୍ଗରେ ବିକାଶ ହଉ। ସମାଜରେ ସେତେବେଳେ ଯୋଉ କୁସଂସ୍କାର ଥିଲା, ଅନେକ ପ୍ରକାର କୁସଂସ୍କାରର ବଶବର୍ତ୍ତୀ ହେଇକି ସମାଜ ଯୋଉ ଭୁଲ କରୁଥିଲା, ସେ କଥା ନ ହଉ ଏବଂ ସ୍ୱଦେଶୀ ପଦାର୍ଥର ବ୍ୟବହାର ହଉ, ସ୍ୱଦେଶୀ ଟେକ୍ନୋଲୋଜିଠୁ ଆରମ୍ଭ କରି ସ୍ୱଦେଶୀ ପଦାର୍ଥ ଦେଶର ଜନସାଧାରଣ ବ୍ୟବହାର କରନ୍ତୁ, ଦେଶରେ ପ୍ରସ୍ତୁତ ହଉ, ଗ୍ରାମ ସ୍ୱରାଜର ବିକାଶ ହଉ, ଗାଁ ଗାଁରେ ତାର ବିକାଶର ଜୟଯାତ୍ରା ଥରେ ଚାଲୁ। ଏବଂ ଚତୁର୍ଥ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ସ୍ୱଚ୍ଛତା। ସର୍ବୋଦୟ, ସ୍ୱଦେଶୀ, ଗ୍ରାମ ସ୍ୱରାଜ୍ୟ ଏବଂ ସ୍ୱଚ୍ଛତା। ଏପରିକି ଗାନ୍ଧିଜୀଙ୍କର ଯୋଉ କଥା ଥିଲା, ତାଙ୍କୁ ଯେତେବେଳେ କେହି ପ୍ରଶ୍ନ କରୁଥିଲେ ସ୍ୱଚ୍ଛତା ଆଉ ସ୍ୱାଧୀନତା ଭିତରୁ କୋଉ କଥାଟିକୁ ଆପଣ ପ୍ରଥମେ ସ୍ୱୀକାର କରିବେ, ଗାନ୍ଧିଜୀ ସେତେବେଳେ ସ୍ପଷ୍ଟ ଭାବରେ କହୁଥିଲେ ସ୍ୱାଧୀନତା ପରେ ଆସିଲେ ଚଳିବ, କିନ୍ତୁ ସ୍ୱଚ୍ଛତାର ଆବଶ୍ୟକତା ସବୁଠୁ ଅଧିକା ଅଛି। ଏବଂ ସ୍ୱଚ୍ଛତାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ଏ ସହରକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସହରକୁ ଯେଉଁମାନେ ସ୍ୱଚ୍ଛ ରଖିଛନ୍ତି, ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ଆମେ ନମସ୍କାର କରୁଛୁ, ଅଭିନନ୍ଦନ ବି ଜଣାଉଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ସ୍ୱଚ୍ଛତାର ଦୀକ୍ଷାରେ 2014 ମସିହାରୁ ଏ ଦେଶକୁ ଦୀକ୍ଷିତ କରାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ସ୍ଥାନରେ ନିଜେ ସ୍ୱଚ୍ଛତାର ଅଭିଯାନରେ ସାମିଲ ହେଉଛନ୍ତି। ତାଙ୍କର ନିର୍ଦ୍ଦେଶରେ ସମସ୍ତଙ୍କୁ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଦେଶ ଆଜି ଗୋଟେ ଭିନ୍ନ ବାତାବରଣ, ଭିନ୍ନ ଆଦର୍ଶକୁ ନେଇକି ଚାଲିବା ଆରମ୍ଭ କରିଛି। ସ୍ୱଚ୍ଛ ଭାରତ ରହିବ ଯଦି ଭାରତ ସୁସ୍ଥ ରହିବ, ସ୍ୱଚ୍ଛ ଓଡ଼ିଶା ରହିବ ଯଦି ଓଡ଼ିଶା ସୁସ୍ଥ ରହିବ, ଭୁବନେଶ୍ୱର ସ୍ୱଚ୍ଛ ରହିଲେ ଭୁବନେଶ୍ୱର ସୁସ୍ଥ ରହିବ। ତେଣୁକରି ଇଏ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉ ପରମ୍ପରା ଆରମ୍ଭ ହୋଇସାରିଛି, ଏଥିରେ ଆପଣମାନଙ୍କର ଯୋଉ ମହାନ ଯୋଗଦାନ, ଆପଣମାନେ ହୁଏତ ଜୀବିକା ଭାବରେ ସ୍ୱଚ୍ଛ ସାଥୀ ଭାବରେ ଆପଣମାନେ କାମ କରୁଛନ୍ତି, କିନ୍ତୁ ସେ ଜୀବିକାର ମାଧ୍ୟମରେ ଆପଣମାନେ ଯୋଉ କାମ କରୁଛନ୍ତି ଏ ସହରକୁ ସୁସ୍ଥ ଆଉ ସ୍ୱଚ୍ଛ ରଖିବା ପାଇଁ, ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହ ମୋ କଥା ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।